ବିଦ୍ୟାଳୟ ସ୍ତରୀୟ ପିଏମଶ୍ରୀ ଉତ୍ସବ ମହାସମାରୋହରେ ପାଳନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ସ୍ଥିତ ପିଏମଶ୍ରୀ ମହେଶ ଚନ୍ଦ୍ର ସୁବାହୁ ସିଂହ ନୋଡାଲ ବିଦ୍ୟାପୀଠରେ ସୋମବାର ଦିନ ବିଦ୍ୟାଳୟ ସ୍ତରୀୟ ପିଏମଶ୍ରୀ ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ବିକ୍ରମ ସିଂଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତ, ବ୍ଲକ ଶିକ୍ଷା ଅଧିକାରିଣୀ ପ୍ରିୟଦର୍ଶିନୀ ନାୟକ, ପଞ୍ଚସଖା ଶିକ୍ଷା ସେତୁ ସଭାପତି ନାରାୟଣ ବିନାୟକ, ବିଦ୍ୟାଳୟ ଶିକ୍ଷା କମିଟି ସଭାପତି ଅନ୍ତର୍ଯାମୀ ନାୟକ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ସହକାରୀ ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ନନ୍ଦ ଓ କୁମୁସି ହାଇସ୍କୁଲର ଶିକ୍ଷକ ମଳୟ କୁମାର ପଣ୍ଡା ମଞ୍ଚ ପରିଚାଳନା କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ସ୍ୱାଗତ କରିବା ସହ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେବେ ସରକାର ଏହି ଉତ୍ସବକୁ ସବୁ ପିଏମଶ୍ରୀ ବିଦ୍ୟାଳୟରେ ପାଳନ କରିବା ପାଇଁ ସୁବିଧା ଯୋଗାଇ ଦେଇଥିବାରୁ ମୁଖ୍ୟ ଅତିଥି ବିଧାୟକ ବିଭୂତି ଭୂଷଣ ପ୍ରଧାନ ପିଏମଶ୍ରୀ ଉତ୍ସବର ଆଭିମୁଖ୍ୟ ବର୍ଣ୍ଣନା କରିବା ସହ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ନମସ୍କାର, ମୁଁ ହେଉଛି ସନ୍ଧ୍ୟାରାଣୀ ବେହେରା। ମୁଁ ପିଏମଶ୍ରୀ ନୋଡାଲ ବିଦ୍ୟାପୀଠ ପରଜଙ୍ଗର ଦଶମ ଶ୍ରେଣୀର ଛାତ୍ରୀ। ଆଜି ହେଉଛି ବିଦ୍ୟାଳୟ ମହୋତ୍ସବ, ବିଦ୍ୟାଳୟ ପିଏମଶ୍ରୀ ମହୋତ୍ସବ। ଏହି ବିଦ୍ୟାଳୟରେ ଆମେ ଅଛୁ ଜିଜ୍ଞାସା ଷ୍ଟଲ। ଏହି ଜିଜ୍ଞାସା ଷ୍ଟଲରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ପ୍ରଧାନ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ଆଗକୁ ନେବା ପାଇଁ କିଛି କିଛି ସୁଯୋଗ ଦେଇଛନ୍ତି। ସେହି ସୁଯୋଗକୁ ଆମେ ଏହି ସୁଯୋଗ ଦ୍ୱାରା ଆମେ ଆଗକୁ ଆଗକୁ ବଢିପାରିବୁ ଏବଂ ଆମର ଆଶା ଅଛି କି ଏହି ସୁଯୋଗ ଦ୍ୱାରା ଆମର ପିଲାମାନେ ମଧ୍ୟ ବହୁତ ଆଗକୁ ଯାଇ ଉନ୍ନତି କରିପାରିବେ ଏବଂ ଅନ୍ଧାରରୁ ଆଲୁଅ ବାହାର କରିପାରିବେ।
ମୁଁ ପିଏମଶ୍ରୀ ଏମଏସ୍ ନୋଡାଲ ବିଦ୍ୟାପୀଠର ଶିକ୍ଷୟିତ୍ରୀ ଅଟେ। ଆଜି ଆମ ବିଦ୍ୟାଳୟରେ ପିଏମଶ୍ରୀ ମହୋତ୍ସବ ପାଳନ କରାଯାଉଛି। ଏହି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଯେ କେବଳ କଲଚରାଲ ପ୍ରୋଗ୍ରାମ କିମ୍ବା କରିକୁଲାର ଆକ୍ଟିଭିଟି ନୁହେଁ, ତା ସହିତ କୋ କରିକୁଲାର ଆକ୍ଟିଭିଟିଜରେ ବି କେମିତି ଡେଭଲପମେଣ୍ଟ ହବ। ପିଲା କେବଳ ଖାଲି ଯେ ପାଠ ପଢିବ ତା ନୁହେଁ, ପାଠ ପଢା ସହିତ ତା ଭିତରେ ଥିବା ଇଣ୍ଟରନାଲ କ୍ୱାଲିଟିଜ ଯୋଉଗୁଡାକ ହିଡେନ ହେଇକି ଅଛି, ସେଟାର କେମିତି ଏକ୍ସପ୍ଲୋର ହବ, ପିଲାମାନେ ଭବିଷ୍ୟତରେ କେମିତି ଗୋଟେ ଭଲ ମଣିଷ ହେବେ, ତାଙ୍କ ଭିତରେ ଥିବା କଳାକୃତିର ପରିପ୍ରକାଶ ହବ, ବିକାଶ ହବ, ଏହାର ହଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆଜି ଯେହେତୁ ପିଏମଶ୍ରୀ ମହୋତ୍ସବ ହଉଛି, ୟା ମାଧ୍ୟମରେ ସେମାନେ ଗୋଟେ ବଡ ସୁଯୋଗ ପାଉଛନ୍ତି, ଯାହା ମାଧ୍ୟମରେ ସେମାନଙ୍କର କଳାର ପ୍ରଦର୍ଶନୀ କରିପାରିବେ। ଧନ୍ୟବାଦ।
ଏମ୍ଏସ୍ ବିଦ୍ୟାପୀଠରେ ପିଏମଶ୍ରୀ ଉତ୍ସବ ପାଳନ ହେଉଥିଲା, ସେଥିରେ ଆସିବାର ଅବକାଶ ଥିଲା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି, ସ୍କୁଲ ଗୁଡ଼ିକରେ ବିଦ୍ୟାପୀଠ ଗୁଡ଼ିକ 2047 ମସିହା ବେଳକୁ କେଉଁ ଢଙ୍ଗରେ ଥିବ ଏବଂ 2036 ମସିହା ବେଳକୁ କେଉଁ ଢଙ୍ଗରେ ଥିବ, ତା ଉପରେ ଆଜି ଏ ବିଦ୍ୟାପୀଠରେ ପିଏମଶ୍ରୀ ଉତ୍ସବ ନାଁରେ ଏ କାର୍ଯ୍ୟକ୍ରମ ହେଇଛି। ପ୍ରତ୍ୟେକ ବ୍ଲକର ଯେଉଁ ଗୋଟିଏ ଦୁଇଟି ଲେଖା ପିଏମଶ୍ରୀ ସ୍କୁଲ ଅନ୍ତର୍ଭୁକ୍ତ ଅଛି, ସବୁ ଜାଗାରେ ଏଇଭଳିଆ କାର୍ଯ୍ୟକ୍ରମ ଉତ୍ସବ ଆକାରରେ କାର୍ଯ୍ୟକ୍ରମ ହେଉଛି। ଆଜି ପରଜଙ୍ଗରେ ଏ କାର୍ଯ୍ୟକ୍ରମ ଥିଲା। ଏଠି 2036 ମସିହା ବେଳକୁ ଓଡ଼ିଶାର ସ୍ଥିତି କ'ଣ ଥିବ, ଓଡ଼ିଶା କେଉଁ ଭଳିଆ ବିକଶିତ ହେଇଥିବ, ତାର ଗୁଡ଼ିଏ ପ୍ରୋଜେକ୍ଟ ନମୁନା ଆଜି ସ୍କୁଲର କୁନି କୁନି ପିଲାମାନେ ତିଆରି କରିଥିଲେ। ସେ ଉତ୍କୃଷ୍ଟ ଧରଣର ହେଇଛି। ତାକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଦେଖିବାର ଆବଶ୍ୟକତା ଅଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ବ୍ଲକର ଶିକ୍ଷାର ବ୍ୟବସ୍ଥା ଆଗକୁ ବଢ଼ିବ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଭିଜନ ଅଛି, ସରକାରୀ ସ୍କୁଲ ଗୁଡ଼ିକ ପ୍ରାଇଭେଟ ସ୍କୁଲଠୁ ଆହୁରି ଭଲ ହବା ଦରକାର, ସେଇଥିପାଇଁ ଏ ଯୋଜନା କରିଛନ୍ତି। ନିଶ୍ଚିତ ଭାବରେ ମୁଁ କେନ୍ଦ୍ରର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ସେଇ କ୍ରମରେ ଗୋଦାବରୀଶ ମିଶ୍ର, ପଣ୍ଡିତ ଗୋଦାବରୀଶ ମିଶ୍ର ସ୍କୁଲ ସବୁ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ସ୍କୁଲକୁ ହାତକୁ ନିଆଯାଉଛି। ଆଗାମୀ ଦିନରେ ତାହା ମଧ୍ୟ ହେବ। ସ୍କୁଲ ଗୁଡ଼ିକ ସୁଦୃଢ଼ ହେବ, ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ, ତା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ସବୁବେଳେ ଚେଷ୍ଟିତ ଅଛନ୍ତି। ମୁଁ ଆଜି ଦିନରେ ଧନ୍ୟବାଦ ଦେଉଛି।